ବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାସୁଦେବପୁର ସ୍ଥାନୀୟ ବଜାରରେ ଦହି ସରବତ, ଜଳଛତ୍ର, ଅତିଥି ଚର୍ଚ୍ଚା ଆଜି କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆରଏସ୍ଏସ୍ର ବାଲେଶ୍ୱର ବିଭାଗ ପ୍ରଚାରକ ଶିବାଜୀ ଭାଇ ଓ ଭଦ୍ରକ ଜିଲ୍ଲା ପ୍ରଚାରକ ରଶ୍ମି ଭାଇ ଯୋଗ ଦେଇଥିଲେ। ଏବିଭିପିର ବାଲେଶ୍ୱର ବିଭାଗ ପ୍ରମୁଖ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା, ସହ ବିଭାଗ ପ୍ରମୁଖ ସୁବ୍ରତ କୁମାର ଧଳ ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ରାଜ କିଶୋର ରାୟ, ପୂର୍ଣ୍ଣିମା ମହାନ୍ତି, ଦିଲ୍ଲୀପ ଜେନା, ଜଗବନ୍ଧୁ ସାହୁ, ଶଶୀ ମଲ୍ଲିକ, ଜ୍ୟୋତିର୍ମୟୀ ନାୟକ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବା ସହ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।